ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଓଡ଼ିଶା ପୁଲିସର ଯେଉଁ ପ୍ରତ୍ୟେକ ବିଭାଗ ରହିଛି, ଓଡ଼ିଶା ପୁଲିସର ଡିଷ୍ଟ୍ରିକ୍ଟ କନେଷ୍ଟବଳ, OSAP, IRB, jail ୱାର୍ଡର, ତା ସହିତ ଆପଣଙ୍କର ଫାୟାରମ୍ୟାନ୍ ରହିଛି, ତା ସହିତ ଆପଣଙ୍କର ଯେଉଁ ରହିଛି ଏକ୍ସାଇଜ୍ କନେଷ୍ଟବଳ, ଫରେଷ୍ଟ ଗାର୍ଡ଼ ରହିଛି। ଏସବୁ ଯେଉଁ ଆପଣଙ୍କର ସାଲେରୀ, ଯେତେବେଳେ ଆପଣମାନେ ରିକ୍ରୁଟମେଣ୍ଟ ହେବେ, ପ୍ରଥମ ଥର ଆପଣଙ୍କର ରିକ୍ରୁଟମେଣ୍ଟ ହେବେ, ରିକ୍ରୁଟମେଣ୍ଟ ହେଲା ପରେ ଆପଣଙ୍କର କେତେ ଟଙ୍କା ସାଲେରୀ ମିଳିବ ବା ଆପଣଙ୍କର ମୂଳ ଦରମା କେତେ ଟଙ୍କା ମିଳିବ। ଓଡ଼ିଶା ପୁଲିସର ଏହି ଆପଣଙ୍କର ସମସ୍ତ ବିଭାଗ, ଯାହାକି ଆପଣଙ୍କର ପୋଲିସ ବିଭାଗ, ଯାହାକି ଆପଣଙ୍କର ଏହି ପ୍ରତ୍ୟେକ ବିଭାଗ ଯେଉଁ ରହିଛି, ଏଥିରେ ଆପଣଙ୍କର ବୋର୍ଡ଼ରେ ବର୍ତ୍ତମାନ ଦେଖିପାରୁଛନ୍ତି। ଏଥିରେ ପ୍ରତ୍ୟେକ ବିଭାଗରେ ଆପଣମାନେ ବର୍ଦ୍ଦି ପିନ୍ଧିବେ। ତା ସହିତ ଆପଣଙ୍କର ସମସ୍ତ ପ୍ରକାର ବିଭାଗ, ଓଡ଼ିଶା ପୁଲିସର ଫରେଷ୍ଟ ଗାର୍ଡ଼, ଓଡ଼ିଶା ପୁଲିସର ଜେଲ୍ ୱାର୍ଡର, ଓଡ଼ିଶା ପୁଲିସର ସବ୍ ଇନ୍ସପେକ୍ଟର ରହୁଛି, ତା ସହିତ ଓଡ଼ିଶା ପୁଲିସର OISF, ଏସବୁ ଆପଣଙ୍କର ଇନକ୍ଲୁଡ଼ିଂ ସବୁ ଗୁଡ଼ାକ ଯେତିକି ରହିଛି, ସବୁ ଆପଣଙ୍କର ଓଡ଼ିଶା ପୁଲିସର ଅଣ୍ଡରରେ ଆସିବେ। ତ ଏଥିରେ ଆପଣ ଦେଖନ୍ତୁ ଯେ ଆସିବେ, ଏଥିରେ ଆପଣଙ୍କର ଯେତେବେଳେ ରିକ୍ରୁଟମେଣ୍ଟ ହେବ, ଯେତେବେଳେ ଆପଣମାନେ ସିଲେକ୍ସନ୍ ହେବେ, ସିଲେକ୍ସନ୍ ହେଲା ପରେ ଆପଣଙ୍କର ପ୍ରଥମ ଦରମା କେତେ ଟଙ୍କା ପାଇବେ ବା ଆପଣଙ୍କର ମୂଳ ଦରମା କେତେ ଟଙ୍କା ରହୁଛି, ସେ ବିଷୟକୁ ତାକୁ ନେଇ ଭିଡ଼ିଓଟି ରହିଛି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ କି ଆପଣମାନେ କମ୍ପ୍ଲିଟ୍ ଡିଟେଲ୍ ଜାଣିପାରିବେ। ତ ଯେଉଁମାନେ କି ଜାଣିନାହାନ୍ତି, ଯେଉଁମାନେ କି ପ୍ରଥମ ଥର ଭିଜିଟ୍ କରୁଛନ୍ତି ଚ୍ୟାନେଲକୁ, ଯେଉଁମାନେ କି ନୂଆ ରହିଛନ୍ତି, ଯେଉଁମାନେ କି ବର୍ତ୍ତମାନ ଦଶମ ପାସ୍ କରୁଛନ୍ତି, ଦ୍ୱାଦଶ ପଢ଼ୁଛନ୍ତି, ଯେଉଁମାନେ କି ଓଡ଼ିଶା ପୁଲିସରେ ଯିବା ପାଇଁ ଇଚ୍ଛୁକ ରହିଛନ୍ତି, ସେମାନଙ୍କୁ ଏହି ଭିଡ଼ିଓଟି ଇନଫର୍ମେଟିଭ୍ ହୋଇପାରିବ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମେ ଆପଣ ଦେଖିନେବା। ତ ଏଥିରେ ଆପଣଙ୍କର ଦେଖନ୍ତୁ ବେସିକ୍ ସାଲେରୀ କେତେ ଟଙ୍କା ରହିବ। ଇଏ ଆପଣଙ୍କର ଦେଖୁଛନ୍ତି, ପ୍ରତ୍ୟେକ ଯେଉଁ ଆପଣଙ୍କର ବିଭାଗ ରହିଛି, ଓଡ଼ିଶା ପୁଲିସର ହିଁ ରହିଛି। ତ ଏଥିରେ ଆପଣଙ୍କର ପ୍ରଥମ ଯେଉଁ ବେସିକ୍ ସାଲେରୀ ଯେଉଁ ରହିଛି ବା ମୂଳ ଦରମା କେତେ ଟଙ୍କା ରହିବ। ତ ଏଥିରେ ଆପଣ ଦେଖନ୍ତୁ, ଓଡ଼ିଶା ପୁଲିସର ଯଦି ଆପଣମାନେ ଡିଷ୍ଟ୍ରିକ୍ଟ କନେଷ୍ଟବଳ ବା ଜିଲ୍ଲା କନେଷ୍ଟବଳରେ ଆପଣମାନେ ସିଲେକ୍ସନ୍ ହୁଅନ୍ତି, ତ ଆପଣଙ୍କର ମୂଳ ଦରମା 13,500 ଟଙ୍କା ରହିବ। ତା ସହିତ ଆପଣଙ୍କର GRP ଯେଉଁ ରହିଛି, ଆପଣଙ୍କର ଗଭର୍ଣ୍ଣମେଣ୍ଟ ରେଲୱେ ପୁଲିସ, ଓଡ଼ିଶା ପୁଲିସରେ ଯଦି ଆପଣ ସିଲେକ୍ସନ୍ ରହିଛନ୍ତି, ତାହେଲେ ଆପଣଙ୍କର ମୂଳ ଦରମା 13,500। ତା ସହିତ ଆପଣମାନେ କମିଶନରେଟ୍ ପୁଲିସରେ ଯଦି ଆପଣମାନଙ୍କର ସିଲେକ୍ସନ୍ ହୁଅନ୍ତି, ସେଥିରେ ଆପଣଙ୍କର ମୂଳ ଦରମା 13,500ରେ ହିଁ ଆରମ୍ଭ ହେବ। ତା ସହିତ IRB, OSAP, PMT driver ଏବଂ OISFରେ ଯଦି ଆପଣମାନେ ସିଲେକ୍ସନ୍ ହୁଅନ୍ତି, ତାହେଲେ ଆପଣଙ୍କର ମୂଳ ଦରମା 13,500ରୁ ଆପଣଙ୍କର ଆରମ୍ଭ ହେବ। ତ ଆପଣମାନେ ଜାଣିପାରିଲେ। ନେକ୍ସଟ ଦେଖିବା ଯେ ଆପଣଙ୍କର ଆଉ କିଛି ଯଦି ରହିଛି, ଆପଣଙ୍କ ଡିପାର୍ଟମେଣ୍ଟ ରହିଛି, ଯାହାକି ଆପଣଙ୍କର ଫାୟାରମ୍ୟାନ୍ ରହୁଛି, ଏକ୍ସାଇଜ୍ କନେଷ୍ଟବଳ ରହୁଛି, ଜୟପୁର ବିଭାଗ ରହୁଛି, ଫରେଷ୍ଟ ଗାର୍ଡ଼ ରହୁଛି, ଜେଲ୍ ୱାର୍ଡ଼ର ରହୁଛି। ଏଇସବୁ ବିଭାଗରେ ଆପଣଙ୍କର ସାଲେରୀ କିଛିଟା କମ୍ ରହୁଛି, ଯାହାକି ଆପଣଙ୍କର ମୂଳ ଦରମା ପ୍ରଥମେ ଯେତେବେଳେ ରିକ୍ରୁଟମେଣ୍ଟ ହେବେ, ତାହେଲେ ଆପଣଙ୍କର ପ୍ରଥମ ଦରମା ଏଠାରେ ଫାୟାରମ୍ୟାନ୍ରେ 13,300 ପାଇବେ। ଏକ୍ସାଇଜ୍ କନେଷ୍ଟବଳ ମଧ୍ୟ 13,300, ଫରେଷ୍ଟ ଗାର୍ଡ଼ରେ ମଧ୍ୟ ଆପଣଙ୍କର 13,300, ଜେଲ୍ ୱାର୍ଡ଼ରେ ମଧ୍ୟ ଆପଣଙ୍କର 13,300 ଟଙ୍କା ପାଇବେ। ଯେହେତୁ ଆପଣଙ୍କର ଯେତେବେଳେ ଆପଣ ରିକ୍ରୁଟମେଣ୍ଟ ହେବେ, 6 ଇୟର୍ସ ପର୍ଯ୍ୟନ୍ତ ଆପଣମାନେ ଇନିସିଆଲ୍ ଆପଏଣ୍ଟି ରହିବେ। ପୂର୍ବରୁ ଆପଣଙ୍କର କଣ୍ଟ୍ରାଚୁଆଲ୍ ଥିଲା, ବର୍ତ୍ତମାନ ଆପଣଙ୍କ ଇନିସିଆଲ୍ ଆପଏଣ୍ଟି କରାଯାଇଛି। ଇନିସିଆଲ୍ ଆପଏଣ୍ଟ ଆପଣମାନେ 6 ଇୟର୍ସ ରହିବେ, ଯେହେତୁ ଆପଣଙ୍କର ମୂଳ ଦରମା ହିଁ ପାଇବେ। ଏଥିରେ ଆପଣଙ୍କର କୌଣସି ବି ଆଲାଉନ୍ସ ଯେଉଁ ରହିଛି, ଆପଣଙ୍କର କୌଣସି ବି ଆଲାଉନ୍ସ ଆପଣମାନେ ପାଇବେ ନାହିଁ। ତ ଆଲାଉନ୍ସ ଆପଣମାନେ କୌଣସି ଆଲାଉନ୍ସ ପାଇବେନି, ଅନଲି ଆପଣଙ୍କର ଯେଉଁ ମୂଳ ଦରମା ରହୁଛି, ମୂଳ ଦରମା ହିଁ ପାଇବେ। ତ ଆପଣମାନେ ଜାଣିପାରିଲେ। ତ ଏଥିରେ ଆପଣଙ୍କ ମନରେ କ୍ୱେଶ୍ଚନ୍ ହେଉଥିବ, ଖାଲି ଆପଣ ପ୍ରଥମ ବର୍ଷ 13,500 ପାଇବେ, ଦ୍ୱିତୀୟ ବର୍ଷ କିଛି ମିଳିବ କି ନାହିଁ ବା ଇନକ୍ରିମେଣ୍ଟ ରହିବ କି ନାହିଁ। ଏଥିରେ ଆପଣଙ୍କର ଦେଖନ୍ତୁ, ପ୍ରଥମ ବର୍ଷ ଆପଣ 13,500 ପାଇଲେ, ଏଥିରେ ଆପଣଙ୍କ ଯେଉଁ ଇନିସିଆଲ୍ ଆପଏଣ୍ଟିରେ ଆପଣଙ୍କର ପ୍ରତ୍ୟେକ ବର୍ଷ 5% ଇନକ୍ରିମେଣ୍ଟ ରହିଛି। ଠିକ୍ ଅଛି, 5% ଆପଣମାନେ ଇନକ୍ରିମେଣ୍ଟ ପାଇବେ। ତ ଏହା ହିଁ ଆପଣଙ୍କର ରହିଛି, ଅନ୍ୟ କୌଣସି ବି ଆପଣଙ୍କର ଆଲାଉନ୍ସ ମିଳିବ ନାହିଁ। ତ ଏ ଆପଣମାନେ ଜାଣିପାରିଲେ କମ୍ପ୍ଲିଟଲି। ଏବଂ ଓଡ଼ିଶା ପୁଲିସ ଯେଉଁ ଆପଣଙ୍କର ସବ୍ ଇନ୍ସପେକ୍ଟର ରହୁଛି, ଇଏ ଆପଣଙ୍କର ଗ୍ରୁପ୍ ବି ପୋଷ୍ଟ ରହୁଛି। ଗ୍ରୁପ୍ ବି ପୋଷ୍ଟରେ ଆପଣଙ୍କର ପ୍ରଥମ ଦରମା, ଆପଣଙ୍କର ଯେଉଁ ମୂଳ ଦରମା ରହୁଛି 25,300 ଟଙ୍କା। ଏଇ ଯେଉଁ ଆପଣଙ୍କର ଯଦି ଆପଣ ଯେଉଁ district constable, GRP, commissionerate police, ଏସବୁ ଆପଣଙ୍କର କନେଷ୍ଟବଳ ରହୁଛି। ଏବଂ ଆପଣମାନେ ସବ୍ ଇନ୍ସପେକ୍ଟରରେ ଦେଖିବା, ସବ୍ ଇନ୍ସପେକ୍ଟର ଯଦି ଆପଣମାନେ ପ୍ରଥମ ସିଲେକ୍ସନ୍ ରହୁଛନ୍ତି, ତାହେଲେ ଆପଣଙ୍କର ମୂଳ ଦରମା ରହିବ 25,300। ତ ଏଥିରେ ମଧ୍ୟ ଆପଣଙ୍କର 6 ଇୟର୍ସ ଇନିସିଆଲ୍ ଆପଏଣ୍ଟ ରହିବାକୁ ପଡ଼ିବ, ତାପରେ ଆପଣଙ୍କର ରେଗୁଲାର ହେବ। ତ ଆପଣମାନେ ଜାଣିପାରିଲେ ଯେଉଁ ଆପଣଙ୍କର ଓଡ଼ିଶା ପୁଲିସର ଯେତେ ସବୁ ବିଭାଗ ଅଛି, ଆପଣଙ୍କର କେଉଁ ବିଭାଗରେ କେତେ ଟଙ୍କା ସାଲେରୀ ବା ମୂଳ ଦରମା କେତେ ରହିବ ଏବଂ ପ୍ରତ୍ୟେକ ବର୍ଷ ଆପଣଙ୍କର 5% ଇନକ୍ରିମେଣ୍ଟ ରହିବ। ସେହିପରି ଆପଣ ଦେଖୁଛନ୍ତି, ଏଇ ପ୍ରତ୍ୟେକ ବିଭାଗରେ ଆପଣଙ୍କର 5% ଇନକ୍ରିମେଣ୍ଟ ରହୁଛି। Fireman, excise constable, forest guard, jail ୱାର୍ଡ଼ର ମଧ୍ୟ ଆପଣଙ୍କର 5% ହିଁ ଇନକ୍ରିମେଣ୍ଟ ହେବ। ତା ସହିତ ଆପଣଙ୍କର ସବ୍ ଇନ୍ସପେକ୍ଟର ମଧ୍ୟ ଆପଣଙ୍କର ସେଇ 5% ହିଁ ଆପଣଙ୍କର ଇନକ୍ରିମେଣ୍ଟ ହେବ ପ୍ରତ୍ୟେକ ବର୍ଷ। ତ ଆପଣମାନେ ଜାଣିପାରିଲେ କେତେ ଟଙ୍କା ଏଥିରେ ଆପଣଙ୍କର ଇନକ୍ରିମେଣ୍ଟ ରହୁଛି। ଇନକ୍ରିମେଣ୍ଟରେ ଆପଣଙ୍କର 5% ହିଁ ରହୁଛି। ତ ଆପଣମାନେ ଜାଣିପାରିଲେ। ବର୍ତ୍ତମାନ ଜାଣିବା ଆମେ ଯେ ଏସବୁ ଜବ୍ ଆପଣଙ୍କର କେଉଁ ଗ୍ରୁପ୍ରେ ଆସୁଛି। ତ ଏଇ ଯେଉଁ ସବୁ ଗ୍ରୁପ୍, ସେଇ ଯେଉଁ ଆପଣଙ୍କର ସବୁ ଜବ୍ ଏ ଯେଉଁ ଆପଣଙ୍କର ରହିଛି, commissionerate police, IRB, OSAP, PMT driver, OISF, ଏସବୁ ଆପଣଙ୍କର ଗ୍ରୁପ୍ ସି ଜବ୍ରେ ଆସେ। ଠିକ୍ ଅଛି, ଗ୍ରୁପ୍ ସିରେ ଆସେ। ଏସବୁ ଜବ୍ ବି ମଧ୍ୟ ଆପଣଙ୍କର ଗ୍ରୁପ୍ ସି ଜବ୍ରେ ହିଁ ଆସେ। ଠିକ୍ ଅଛି, ଗ୍ରୁପ୍ ସି ଜବ୍ରେ ଆସେ। ଏବଂ ଆପଣଙ୍କର ସବ୍ ଇନ୍ସପେକ୍ଟର ରହିଛି, ସବ୍ ଇନ୍ସପେକ୍ଟର ଅଫ୍ ପୋଲିସ ଆପଣଙ୍କର ଇଏ ଆପଣଙ୍କର ଗ୍ରୁପ୍ ଡି ପୋଷ୍ଟ ରହିଛି।
ତ ଆପଣମାନେ ଜାଣିପାରିଲେ ଫ୍ରେଣ୍ଡସ୍, ଆପଣମାନଙ୍କର କେଉଁ ଗ୍ରୁପ୍ରେ ଆସୁଛନ୍ତି। ଏବଂ ବର୍ତ୍ତମାନ ଜାଣିବା ଆପଣମାନଙ୍କର ରେଗୁଲାର ହେଲା ପରେ ଆପଣମାନେ କେତେ ଟଙ୍କା ସାଲେରୀ ପାଇବେ। ଠିକ୍ ଅଛି, ତ ରେଗୁଲାର ହେଲା ପରେ ଆପଣମାନେ କେତେ ଟଙ୍କା ସାଲେରୀ ପାଇବେ, ତାହା ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି, ଯାହାକି ଆପଣଙ୍କୁ ବହୁତ ସର୍ଟକଟ୍ରେ କହୁଛି। ଏବଂ ଯେଉଁ ଆପଣଙ୍କର ପ୍ରତ୍ୟେକ ଯେଉଁ ସାଲେରୀ ବିଷୟ ନେଇଛି, ତ ଆପଣମାନେ ମୋ ଚ୍ୟାନେଲକୁ ଭିଜିଟ୍ କରିବେ। ଚ୍ୟାନେଲକୁ ଭିଜିଟ୍ କଲେ ଆପଣମାନେ ପ୍ରତ୍ୟେକ ଯେଉଁ ଆପଣଙ୍କର ଡିପାର୍ଟମେଣ୍ଟରେ ଯେଉଁ ରହିଛି, ଆପଣଙ୍କର ଡିଷ୍ଟ୍ରିକ୍ଟ କନେଷ୍ଟବଳ ଆପଣ କେତେ ଟଙ୍କା ସାଲେରୀ ପାଇବେ, ଫାୟାରମ୍ୟାନରେ କେତେ ଟଙ୍କା ସାଲେରୀ ପାଇବେ, ଏକ୍ସାଇଜ୍ କନେଷ୍ଟବଳ କେତେ ଟଙ୍କା ପାଇବେ, ଫରେଷ୍ଟ ଗାର୍ଡ଼ରେ କେତେ ଟଙ୍କା ସାଲେରୀ ପାଇବେ, ପ୍ରତ୍ୟେକ ଭିଡ଼ିଓ ମୁଁ ଆପଣଙ୍କର ମୋ ଚ୍ୟାନେଲରେ ରହିଛି, ଆପଣମାନେ ଭିଜିଟ୍ କରି ଚେକ୍ ଆଉଟ୍ କରିପାରିବେ। ତ ଏଥିରେ ଆପଣ ଦେଖନ୍ତୁ, ଯଦି ଆପଣ district constable, commissionerate police, GRP, ତା ସହିତ ଆପଣ IRB, ଓଏସ୍ଏଫ୍ରେ ଯଦି ଆପଣମାନେ 6 ଇୟର୍ସ କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ଆପଣଙ୍କର ସାଲେରୀ କେତେ ଟଙ୍କା ପାଇବେ। ରେଗୁଲାର ହେଲା ପରେ ଆପଣଙ୍କର ସାଲେରୀ, ଏଠାରେ ଆପଣଙ୍କର ସାଲେରୀ ହେବ କେତେ ଟଙ୍କା ହେବ, ମୂଳ ଦରମା ଆପଣଙ୍କର, ସେ ବିଷୟ ନେଇ ମୁଁ ଆପଣଙ୍କୁ କହୁଛି। ଏଠାରେ ଆପଣଙ୍କର ଯେଉଁ ଏଇସବୁ ଯେଉଁମାନେ କି ସିଲେକ୍ସନ୍ ରହିବେ, ସେମାନଙ୍କର ମୂଳ ଦରମା ରହିବ 21,700 ଟଙ୍କା ଆପଣଙ୍କର ବେସିକ୍ ସାଲେରୀ ବା ମୂଳ ଦରମା ରହିବ। ଠିକ୍ ଅଛି, ବେସିକ୍ ସାଲେରୀ ରହିବ। ତା ସହିତ ଏଥିରେ ଆପଣ କ'ଣ ଏଡ଼୍ ହେବ? ଏଡ଼୍ ହେବ, DA add ହେବ। ଠିକ୍ ଅଛି, DA add ହେବ। DA ମାନେ ଆପଣମାନେ ଜାଣିଛନ୍ତି ଡିଅରନେସ୍ ଆଲାଉନ୍ସ। ତା ସହିତ ଆପଣଙ୍କର ଏଠାରେ ଆପଣଙ୍କର HRA add ହେବ। ତା ସହିତ ଆପଣଙ୍କର ଡିପାର୍ଟମେଣ୍ଟଲି ଯାହା ଯାହା ଆଲାଉନ୍ସ ମିଳିବା କଥା, ସମସ୍ତ ପ୍ରକାର ଆଲାଉନ୍ସ ମିଳିବ। ତ ଆପଣଙ୍କର ସମସ୍ତ ପ୍ରକାର ଆଲାଉନ୍ସ ହୋଇ ଆପଣଙ୍କର ଆପ୍ରୋକ୍ସିମେଟଲି ଆପଣଙ୍କର ଦରମା କେତେ ଟଙ୍କା ହେବ ଏବେ ବର୍ତ୍ତମାନ ଯଦି ଆପଣ ଦେଖିବା, ଏଠି ବର୍ତ୍ତମାନ ଆପଣଙ୍କର DA କେତେ ରହିଛି? 31% ରହିଛି। ଯଦି ବର୍ତ୍ତମାନ ଦେଖିବା ଆମେ କେତେ ଟଙ୍କା ଆପଣମାନେ ସାଲେରୀ ପାଇବେ, ବର୍ତ୍ତମାନ ଯଦି ଆପଣଙ୍କର ରେଗୁଲାର ହୁଏ, ଆପଣ ଜବ୍ ପାଇକି 6 ଇୟର୍ସ କମ୍ପ୍ଲିଟ୍ ହେଇଗଲା, ବର୍ତ୍ତମାନ ଯଦି ଆପଣ ରେଗୁଲାର ହୁଏ, ତାହେଲେ ଆପଣଙ୍କର ସାଲେରୀ କମ୍ ସେ କମ୍ 31,600 ଟଙ୍କାରୁ ଅଧିକ ଟଙ୍କା ଆପଣମାନେ ପାଇବେ। ଯେ ଆପଣଙ୍କର ଆଲାଉନ୍ସ ରହିଛି, ଆଲାଉନ୍ସ ଫାଲାଉନ୍ସ ସବୁ ମିଶି ଆପଣଙ୍କର 31,600 ପାଇବେ ବା 31,000ରୁ ଅଧିକ ଟଙ୍କା ପାଇବେ। କିନ୍ତୁ ଆପଣଙ୍କର ତ ମୂଳ ଦରମା ରହିବ 21,700। ତା ସହିତ ଆପଣ DA ପାଇବେ, HRA ପାଇବେ, ଆଲାଉନ୍ସ ପାଇବେ। ତ ଯେଉଁମାନେ କି district constable, GRP, commissionerate police, IRB, OSAP, PMT driver, ଓଆଇଏସ୍ଏଫ୍ରେ ଆପଣ ସିଲେକ୍ସନ୍ ହେଉଛନ୍ତି, ଆପଣମାନେ ଏଇ ଦରମା ପାଇବେ। ବର୍ତ୍ତମାନ ଦେଖିବା ଆମେ ଯେଉଁମାନେ କି fireman, excise constable, forest guard, jail ୱାର୍ଡ଼ରେ ରହୁଛନ୍ତି, ସେମାନେ କେତେ ଟଙ୍କା ଦରମା ପାଇବେ, ଏ ବିଷୟ ମଧ୍ୟ ନିଶ୍ଚୟ ଜାଣିବା ଆବଶ୍ୟକ। ଯଦି ଆପଣମାନେ ଏଥିରେ ରିକ୍ରୁଟମେଣ୍ଟ ହେଉଛନ୍ତି, ତାହେଲେ ଆପଣମାନେ ଦରମା କେତେ ପାଇବେ? ଏଠାରେ ଆପଣଙ୍କର ମୂଳ ଦରମା ହେବ 6 ଇୟର୍ସ ପରେ। 6 ଇୟର୍ସ ପରେ ଏଠାରେ ଆପଣଙ୍କ ମୂଳ ଦରମା 19,900 ଟଙ୍କା ରହିବ। ତା ସହିତ ପ୍ଲସ୍ ଏଠାରେ ଆପଣଙ୍କର DA ପାଇବେ, ତା ସହିତ ଆପଣ HRA ପାଇବେ। ତା ସହିତ ଆପଣଙ୍କର ଯେଉଁ ଏଠି ଯେଉଁ ବିଭାଗ ରହିଛି, ବିଭାଗ ତରଫରୁ ଯାହା ଯାହା ଆଲାଉନ୍ସ ମିଳିବା କଥା, ସମସ୍ତ ପ୍ରକାର ଆଲାଉନ୍ସ ଆପଣମାନେ ପାଇବେ। ତ ଏସବୁ ଆଲାଉନ୍ସ ପାଇ ଆପଣମାନଙ୍କର ଆପ୍ରୋକ୍ସିମେଟଲି ଆପଣଙ୍କ ଦରମା 29,000ରୁ ଉପରେ ଆସିବ। ତ ଆପଣମାନେ ଜାଣିପାରିଲେ ଆପଣମାନଙ୍କର କେତେ ଟଙ୍କା ସାଲେରୀ ପାଇବେ। ତ ଇଏ ଆପଣଙ୍କର ଥିଲା fireman, excise constable, forest guard, jail ୱାର୍ଡ଼ରଙ୍କର ଦରମା ଥିଲା। ବର୍ତ୍ତମାନ ଆମେ ଜାଣିବା ଯେଉଁ ଓଡ଼ିଶା ପୋଲିସର ଯେଉଁ ସବ୍ ଇନ୍ସପେକ୍ଟର ରହୁଛନ୍ତି, ଇଏ ଆପଣଙ୍କର ଗ୍ରୁପ୍ ବି ପୋଷ୍ଟ ରହୁଛି। ସବ୍ ଇନ୍ସପେକ୍ଟରରେ ଆପଣମାନେ କେତେ ଟଙ୍କା ସାଲେରୀ ପାଇବେ? ତ ଏଥିରେ ଆପଣ ଦେଖନ୍ତୁ, 25,300ରୁ ଆପଣଙ୍କର ବେସିକ୍ ଆରମ୍ଭ ହେଉଛି। ଆପଣ 6 ଇୟର୍ସ କମ୍ପ୍ଲିଟ୍ କଲେ, 6 ବର୍ଷ ପରେ, 6 ବର୍ଷ ପରେ କମ୍ପ୍ଲିଟ୍ କରିସାରିଲା ପରେ ଆପଣଙ୍କର ସାଲେରୀ ଏଠାରେ ଆପଣଙ୍କର ଆରମ୍ଭ ହେବ 35,400ରୁ। ଠିକ୍ ଅଛି, ତ ଆପଣ 6 ଇୟର୍ସ କମ୍ପ୍ଲିଟ୍ କରିସାରିଲା ପରେ ଏଥିରେ ଆପଣଙ୍କର 35,400ରୁ ଷ୍ଟାର୍ଟ ହେବ। ତା ସହିତ ଏଠାରେ ଆପଣମାନେ କ'ଣ ପାଇବେ? ଏଠାରେ ଆପଣଙ୍କର DA ପାଇବେ। ଠିକ୍ ସେହିପରି ଏଠାରେ ଆପଣମାନେ HRA ମଧ୍ୟ ପାଇବେ। ତା ସହିତ ଆପଣମାନେ ଡିପାର୍ଟମେଣ୍ଟ ତରଫରୁ ଆଲାଉନ୍ସ ଯାହା ମିଳିବା କଥା, ଆଲାଉନ୍ସ ମଧ୍ୟ ଏଠାରେ ଆପଣ ପାଇବେ। ତ ଆଲାଉନ୍ସ ଏସବୁ ମିଶି ଆପଣଙ୍କର ସାଲାରୀ କେତେ ହେବ? ତ ବର୍ତ୍ତମାନର ସାଲାରୀ ଯଦି ଆମେ ଦେଖିବା, ବର୍ତ୍ତମାନ ଆପଣଙ୍କର DA 31% ରହିଛି। ଯଦି ଆପଣ ବର୍ତ୍ତମାନ ଯଦି ଦେଖିବା, ତ ଏଥିରେ ଆପ୍ରୋକ୍ସିମେଟଲି ଆପଣଙ୍କର ସାଲାରୀ 42,000ରୁ ଏବଭ୍ ଆସିବ। ଠିକ୍ ଅଛି, ତ ଆପଣମାନେ ଜାଣିପାରିଲେ ସବ୍ ଇନ୍ସପେକ୍ଟର ଆପଣମାନେ କେତେ ଟଙ୍କା ସାଲାରୀ ପାଇବେ। ତ ଇ 42ରୁ ଏବଭ୍ ଆପଣମାନେ ସାଲାରୀ ପାଇବେ। ଯଦି ଆପଣଙ୍କର କୌଣସି ଭାଇ ରହିଛନ୍ତି ସବ୍ ଇନ୍ସପେକ୍ଟର, ତ ଆପଣମାନେ ପଚାରି ବୁଝିପାରିବେ କେତେ ଟଙ୍କା ସାଲାରୀ ପାଉଛନ୍ତି। 6 ଇୟର୍ସ ଯଦି ଆପଣଙ୍କର ସେମାନଙ୍କର କମ୍ପ୍ଲିଟ୍ ହେଇଯାଇଛି ଏବଂ ଆପଣଙ୍କର ଯେଉଁ ଭାଇ କି ଆପଣଙ୍କର କନେଷ୍ଟବଳ ରହିଛନ୍ତି, ସେମାନେ ଯଦି ଆପଣ ରେଗୁଲାର ହେଲା ପରେ ମଧ୍ୟ ସେମାନଙ୍କର ଆପ୍ରୋକ୍ସିମେଟଲି କେତେ ଟଙ୍କା ସାଲାରୀ ପାଉଛନ୍ତି ବା ମୂଳ ଦରମା ହେଇଥିଲା, ଆପ୍ରୋକ୍ସିମେଟଲି ଆପଣଙ୍କର ଏଇ ଦରମା ହିଁ ପାଇବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଯେଉଁ ଭିଡ଼ିଓ ମାଧ୍ୟମରେ ଆପଣ କମ୍ପ୍ଲିଟ୍ ଡିଟେଲ୍ ଜାଣିସାରିଥିବେ କନେଷ୍ଟବଳରେ ଆପଣ କେତେ ଟଙ୍କା ସାଲାରୀ ପାଇବେ। ଯେଉଁ ଆପଣଙ୍କର ଇଏ ଦେଖୁଛନ୍ତି, ଏପଟ ସାଇଡ଼୍ରେ ଯେଉଁ ଆପଣଙ୍କର ରହିଛି ପ୍ରତ୍ୟେକ ଯେଉଁ କନେଷ୍ଟବଳ ରହିଛନ୍ତି ଏବଂ ଯେଉଁ ଆପଣଙ୍କର ଫାୟାରମ୍ୟାନ୍ରେ କେତେ ଟଙ୍କା ସାଲାରୀ ପାଇବେ, ତା ସହିତ excise constable, forest guard, jail warder ଏଇ ଯେଉଁ ରହିଛି, ଏତିକିରେ କେତେ ଟଙ୍କା ସାଲାରୀ ପାଇବେ। ତା ସହିତ ଆପଣ ଜାଣିପାରିଲେ ସବ୍ ଇନ୍ସପେକ୍ଟର ଆପଣଙ୍କର କେତେ ଟଙ୍କା ସାଲାରୀ ପାଇବେ ବା କେତେ ଟଙ୍କା ସାଲାରୀ ମିଳେ। ତ ଏହା ଥିଲା ଫ୍ରେଣ୍ଡସ୍ ଆପଣଙ୍କର କମ୍ପ୍ଲିଟଲି ଡିଟେଲ୍ସ, ଆପଣଙ୍କର ଓଡ଼ିଶା ପୋଲିସର ସମସ୍ତ ବିଭାଗରେ ଆପଣ କେତେ ଟଙ୍କା ସାଲାରୀ ପାଇବେ ଏବଂ ରେଗୁଲାର ହେଲା ପରେ କେତେ ଟଙ୍କା ସାଲାରୀ ପାଇବେ। ତ ଆଶା କରୁଛି ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମାଧ୍ୟମରେ ଆପଣ କମ୍ପ୍ଲିଟ୍ ଡିଟେଲ୍ସ ଜାଣିପାରିଥିବେ। ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆପଣମାନେ job update, salary update, defence update ପାଇପାରିବେ। ବହୁତ ଦିନ ହେଲା ଆପଣଙ୍କର ଭ୍ୟାକେନ୍ସି ଆସିନି, କିନ୍ତୁ ବହୁତ ଭ୍ୟାକେନ୍ସି ବହୁତ ଜଲ୍ଦି ଆସିବାର ଅଛି। ତ ଆପଣମାନେ ଏସବୁ ଉପରେ ପ୍ରିପାରେସନ୍ ହୁଅନ୍ତୁ ଏବଂ ଆପଣଙ୍କର ତ ଜବ୍ରେ ଯେଉଁ ସାଲେରୀ ଆପଣମାନେ ଜାଣିପାରିଲେ, କେଉଁ ଜବ୍ ଆପଣଙ୍କ ପାଇଁ ସୁଇଟେବଲ୍ ରହିବ, କେଉଁ ଜବ୍ କଲେ ଆପଣଙ୍କର ସାଲେରୀ ଆପଣଙ୍କର ଠିକ୍ ଲାଗିବ, ତ ଆପଣମାନେ ନିଜେ ହିଁ ନିର୍ଣ୍ଣାୟକ ନେଇପାରିବେ, ନିଜେ ହିଁ ଆପଣମାନେ ଡିସାଇଡ଼୍ କରିବେ କି କେଉଁ ଜବ୍ ଉପରେ ଆପଣମାନେ ଫର୍ମ ପକାଇବେ। ତ ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।